ନୂତନ ସୁନ୍ଦର ଓଡ଼ିଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଜାଣିବା କଥାକୁ ଏବଂ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ।
ବନ୍ଧୁଗଣ, ଆଜିକାଲି ଛାତିରେ ଜ୍ୱଳନ ହେବା ଏକ ସାମାନ୍ୟ କଥା ଅଟେ। ଭୁଲ ଖାଦ୍ୟପେୟ, ମସଲାଯୁକ୍ତ ଭୋଜନ, ମୋଟାପଣ ଏବଂ ଚିନ୍ତା କାରଣରୁ ମଧ୍ୟ ଏସିଡ଼ିଟି ହୋଇଥାଏ। ଯେବେ ଏହି ସମସ୍ୟା ବଢ଼ିଯାଏ, ଛାତିରେ କଷ୍ଟ ଏବଂ ଅଣନିଶ୍ୱାସୀ ଲାଗିଥାଏ। ଏହାର ଉପଚାର ପାଇଁ ଯେଉଁ ମେଡ଼ିସିନର ବ୍ୟବହାର କରାଯାଏ, ତାହା କିଡ଼ନୀ ଉପରେ ଖରାପ ପ୍ରଭାବ ପକାଇଥାଏ। ସେଥିପାଇଁ ଆଜି ମୁଁ ଆପଣଙ୍କୁ ଏମିତି କିଛି ଘରୋଇ ଉପଚାର ବିଷୟରେ କହିବି, ଯାହା ଆପଣଙ୍କର ଏହି ସମସ୍ୟା ପାଇଁ ବହୁତ ଲାଭଦାୟକ ସିଦ୍ଧ ହେବ। ପ୍ରଥମତଃ ପ୍ରଚୁର ପାଣି ପିଅନ୍ତୁ। ଛାତି ଜ୍ୱଳନରୁ ମୁକ୍ତି ପାଇବା ପାଇଁ ଏକ ଗ୍ଲାସ୍ ପାଣିରେ 2 ଚାମଚ ମହୁ ଏବଂ 2 ଚାମଚ ସେଉର ସିରକା ମିଶାଇ ପ୍ରତିଦିନ ପିଅନ୍ତୁ। ସେଉର ସିରକା ଆପଣ ଘରେ ବନେଇ ପାରିବେ। ଏହାଛଡ଼ା ଛାତି ଜ୍ୱଳନ ସମୟରେ ଏକ ଗ୍ଲାସ୍ ପାଣି ପିଅନ୍ତୁ, ଏସିଡ଼ିଟି ହେବ ନାହିଁ ଏବଂ ଜ୍ୱଳନ କମ୍ ହୋଇଯିବ। ଦ୍ୱିତୀୟରେ ଅଦା। ଏଥିପାଇଁ ଅଦା ବହୁତ ଲାଭଦାୟକ ଉପଚାର ଅଟେ। ଏହାର ଉପଯୋଗ ହାର୍ଟ ବର୍ନ ଭଳି ଗ୍ୟାଷ୍ଟ୍ରୋ ଇଣ୍ଟେଷ୍ଟାଇନାଲ ସମସ୍ୟା ପାଇଁ ଏକ ପ୍ରାକୃତିକ ଘରୋଇ ଉପଚାର ରୂପେ କରାଯାଏ। ତୃତୀୟରେ ଦଲିଆ। ଏହାକୁ ପେଟର ଏସିଡ଼ିଟି କମ୍ କରିବା ପାଇଁ ଉପଯୋଗ କରାଯାଏ। ଲିନ୍ ମିଟ୍ ଏସିଡ୍ ରିଫ୍ଲକ୍ସର ଲକ୍ଷଣକୁ କମ୍ କରିବା ପାଇଁ ଏହା ବହୁତ ଲାଭଦାୟକ ହୋଇପାରେ। ଚତୁର୍ଥରେ ନଟ୍ସ ଏବଂ ସିଡ୍ସ। ଅଖରୋଟ ଏବଂ ଅଲସି ମଞ୍ଜିରେ ହେଲ୍ଦି ଫ୍ୟାଟ୍ସ ମିଳିଥାଏ, ଯାହା ହାର୍ଟ ବର୍ନ ରୋଗୀମାନଙ୍କ ପାଇଁ ବହୁତ ଲାଭଦାୟକ ଅଟେ। ପଞ୍ଚମରେ ଖାଦ୍ୟରେ ଲେମ୍ବୁର ପ୍ରୟୋଗ ନିହାତି କରିବା ଆବଶ୍ୟକ। ଭୋଜନ କରିବାର ଏକ ଘଣ୍ଟା ପୂର୍ବରୁ ଲେମ୍ବୁ ରସରେ କଳା ଲୁଣ ମିଶାଇ ପିଇବା ଦ୍ୱାରା ଛାତି ଜ୍ୱଳନରୁ ଫାଇଦା ମିଳିଥାଏ। ଯଦି ଭିଡ଼ିଓଟିରୁ କିଛି ଜାଣିବାକୁ ପାଇଲେ, ତାହେଲେ କମେଣ୍ଟ କରି ନିହାତି ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ ଓ ନିଜ ପ୍ରିୟଜନମାନଙ୍କ ସହିତ ସେୟାର କରିବାକୁ ଜମାରେ ବି ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।